ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଥମ୍ବନେଲରୁ ଜାଣିସାରିଥିବେ ବ୍ଲଗ୍ଟି କାହା ଉପରେ। ତ ହଁ, ମାଆଙ୍କର ଆଠଟା ରୂପକୁ ଆମେ ନିଜ ଉପରେ ବନେଇବାକୁ ଚେଷ୍ଟା କରିଛୁ। ଆଉ ହଁ, ଆଗମନୀ ଲୁକ୍ଟାକୁ ବି ଚେଷ୍ଟା କରିଛୁ ପରଫେକ୍ଟଲି କରିବାକୁ। ତ ସବୁତକ ଗେଟଅପ୍ ଆମର କେମିତି ଲାଗିବ ଆପଣମାନଙ୍କୁ, ତ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ତ ନିହାତି ଭାବରେ ଲାଇକ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଯଦି ମୋ ଚ୍ୟାନେଲ୍ ନ୍ୟୁଲି ଏଣ୍ଟ୍ରି କରିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନିହାତି ଭାବରେ ଯିବେ।
ଚିତାର ଆର୍ଟିଷ୍ଟ, ଚିତାର ଆର୍ଟିଷ୍ଟ ଶିବାନୀ ମାଇ, ଆମର ହେୟାର ଆର୍ଟିଷ୍ଟ ପିନୁ ମାଇ, ଆଉ ଇଏ ମୁଁ ସବୁ। ଆଉ ନାଇଁ, ମୁଁ ଚିତା କରିନି। ଚିତା ଆର୍ଟିଷ୍ଟ ମୋର ଅଛନ୍ତି ପାଖରେ, ହେୟାର ଆର୍ଟିଷ୍ଟ, ଚିତା ଆର୍ଟିଷ୍ଟ। ଆଉ ମୁଁ ଟିକେ ଟିକେ ମେକଅପ୍ ଫେକଅପ୍ ମାରିଦେଇଛି। ତୁ ପ୍ରୋଜେକ୍ଟର, ହଁ, କମ୍ପୋଜିସନ୍।
ଚେନ୍ଟା ତ ଅଛି।
କର। ନାଇଁ, ପାର୍ଲରରେ ନାଇଁ। ତ ଆମେ ଦି ଜଣ ଯାକ ଏବେ ରେଡି ମାଙ୍କ ଆଗମନ ପାଇଁ। ଆମେ ମାଇ ଭାଣିଜୀ, ଜାଣିଥିବେ ତ?
ନା, ଆମେ ଦି ସାଙ୍ଗ।
ହଁ, ହ୍ୱାଟ୍? ଆମେ କେମିତି ଦେଖାଯାଉଛୁ? ମୁଁ ତ ମୋଟି ଦେଖାଯାଉଛି, ସେ ତ ପତଳି ଦେଖାଯାଉଛି, ମୁଁ ଜାଣିଛି। ବଟ୍ ମୁଁ ବି ଭଲ ଦେଖାଯାଉଛି, ସିଏ ବି ଭଲ ଦେଖାଯାଉଛି। ମୁଁ ବି ହ୍ୱାଇଟ୍ ରେଡ୍, ସିଏ ବି ହ୍ୱାଇଟ୍ ରେଡ୍, ବଟ୍ ଆମେ କେମିତି ଦେଖାଯାଉଛୁ? ଲୁକ୍ ଏ ପାଖକୁ କଣ ଏମିତି ହାତ ଦେଖ। ଆମ ହାତରେ ଆମେ କଲର୍ ଲଗେଇଛୁ। ଏଇଟା କୋଉଟା? ଆରବିକ କଲର୍, ଫେଭିକ୍ରିଲ୍ କଲର୍। ତାପରେ ଆମ ହଁ, ତାପରେ ଆମ ଫେସ୍ ବି ଦେଖିପାରୁଥିବେ, ବଟ୍ ଫ୍ଲାସ୍ ଲାଇଟ୍ ପିନ୍ଧିକି ଦେଇନାହାନ୍ତି।
ଛାଡ଼ିଗଲାଣି।
ଫ୍ଲାସ୍ ଲାଇଟ୍ କାହିଁ ଦେଇନ? ପିନୁ ଦିଦି ଆମର ସଜେଇ ଦଉଛନ୍ତି ମା ନାଗିନକୁ। ମା ମିନୁ ତ କଲର୍ର, ଚୁଟିର କଲର୍ ପୁରା ବୋବାଲ ଆସୁଛି। ପିନ୍ଧି ଟିକେ ଅନେଇଦେଲା, ହସିଦେଲା। ପିନ୍ଧି ଦିଦି ଟିକେ, ପିନ୍ଧି ଦିଦି ଟିକେ ହସିଦେଲା। ମିନୁ ଟିକେ ଆମେ ଚିତ୍ରାଳୟରୁ ଆଇଲା ବେଳେ ଦେଖାଯାଉଛି। ତ ଆଜି ଆମେ କ'ଣ କରୁଛୁ ମିନୁ?
ଆଜି ଆମେ ମାଙ୍କର ରୂପ ନଉଛୁ।
କୋଉ ରୂପ ନେଉଛୁ ଆଜି?
ଆଜି ଆମେ ଶୈଳପୁତ୍ରୀ ମୁଁ ହଉଛି ଆଉ ମାଇ ହଉଛନ୍ତି ବ୍ରହ୍ମଚାରିଣୀ।
ତ ଆମେ ଦି ଜଣ, ଆମେ ଏବେ ଆମର ଇରାଦା କ'ଣ ଅଛି, ମାନେ କ'ଣ ଗେଟଅପ୍ କରିବାର ଅଛି?
ଏବେ ଆମେ ଶୈଳପୁତ୍ରୀ ମୁଁ।
କେତେଟା ଗେଟଅପ୍ କରିବାର ଅଛି ମାଙ୍କର?
କେତେଟା ଗେଟଅପ୍? ଏବେ ତ ଆମର ଆଠଟା ଗେଟଅପ୍ ହବ, ତାପରେ ଲାଷ୍ଟ ଗେଟଅପ୍ ହବ ଦୁର୍ଗା ବାବା। ବହୁତ ଏକ୍ସାଇଟେଡ୍ ଓ ରାତିରେ ନିଦ ଲାଗୁନି ଏଗୁଡ଼ା ସବୁ ନିଆ।
ତ ଦେଖିପାରୁଥିବେ, ଆମର ପୁରା ୟେଲୋ ୟେଲୋ ପୁରା ଆସିଯାଇଛି ସ୍କିନ୍। ମୋ ସ୍କିନ୍ ବି ଦେଖିବେ, ମୁଁ ପୁରା ଭୂତ ଭଳିଆ ଦେଖାଯାଉଥିବି। ମୋ ପୁରା ଆଖିକୁ, ମାନେ ମୋ ଆଖି ଅପେକ୍ଷା ମୋ ମେକଅପ୍ଟା ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇକି ଆସିଛି। ଦେଖିପାରୁଥିବେ ଆମର ପୁରା
ଆମେ ଆଫ୍ରିକାରୁ ଆଇଲା ଭଳିଆ ଦେଖାଯାଉଛୁ।
ଆକ୍ଚୁଆଲି ଆମେ ପୁରା ଗେଟଅପ୍ ନେଉଛୁ। ମାଆଙ୍କର ଆଠଟା ରୂପ କ୍ରିଏଟ୍ କରିବାର ଅଛି। ଖାଲି ମାଆଙ୍କର ଯେଉଁ କାଳୀ ବେଶଟା, ସେଟା ଆମର ଆଗରୁ ହେଇଯାଇଛି, ତ ତା ପାଇଁ ଟେନସନ୍ ନାହିଁ। ଆର ବର୍ଷ ଆମେ କରିଦେବୁ, ସେଇଟା ମ୍ୟାଚ୍ କରିଦେବୁ, କାରଣ ସେ ବହୁତ କ୍ରିଏଟିଭିଟି ତା ଦେହରେ। ତ ଆଉ କରିବାକୁ ସେଇଟା ଟାଇମ୍ ହେବନି, ତ ସେଇଟା ଭାବିଛୁ ଆମେ ତାକୁ ଇଏ କରିଦେବୁ। କିନ୍ତୁ ଏବେ ନେବୁ। ମିନୁ ତାର ସେ ଚଲେଇଛି, ମୋର ବି ବାକି ଖାଲି ମେକଅପ୍ର, ମାନେ ଯେଉଁ ବେସ୍ ମେକଅପ୍ ସରିଛି, ତାପରେ ଆଉ ଯାହା ମେକଅପ୍ ବାକି ଅଛି।
ମେକଅପ୍ ଅଭି ବାକି ହେ।
ମେନ୍ ମେକଅପ୍ ବାକି ଅଛି। ତ ପୁରା ଫୁଲ୍ ମେକଅପ୍ ହେଇସାରିଲେ ଦେଖିବା କେମିତି ଦେଖାଯାଉଛି।
ରେଡି ଅଛି।
ଆମ ବ୍ଲାକ୍ ସ୍କ୍ରିନ୍ ବି ଏଇଠି ଆମେ ପୁରା ପର୍ଦ୍ଦା ସହିତ ଏମିତି ପ୍ୟାଚ୍ ମାରିଦେଇଛୁ। ଜଷ୍ଟ ଖାଲି ଫଟୋଜ୍, ଅଳ୍ପ ଅଳ୍ପ ଭିଡ଼ିଓସ୍ ଖାଲି କ୍ରିଏଟ୍ କରିବାର ଅଛି, ବାସ୍ ସେତିକି। ଦେଖିବା ମେକଅପ୍ ସରିଲେ କେମିତି ଦେଖାଯାଉଛୁ। ତ ଡେ ୱାନ୍ରେ ଆମେ ଦୁଇଟା ରୂପ ରଖିଥିଲୁ, ମିନୁର ଗୋଟେ ଲୁକ୍, ମୋର ଗୋଟେ ଲୁକ୍। ମୁଁ ବ୍ରହ୍ମଚାରିଣୀ ହେଇଥିଲି ଆଉ ମିନୁ ଶୈଳପୁତ୍ରୀ ହେଇଥିଲା। ତ ଦୁଇ ଜଣଙ୍କର ଲୁକ୍ଟି କେମିତି ଲାଗୁଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ବାସ୍, ମୋ ପାଖରେ ଆଉ ଇଏ ନଥିଲା, ତ ମୁଁ ଏମିତି ମାରିଦେଇଛି ଖୋସାରେ। ବାସ୍ ଖାଲି ଫଟୋଜ୍, ଭିଡ଼ିଓସ୍ ଆସିଯିବା ଦରକାର। ଏଇଟା ହେଲା ଡେ ୱାନ୍ର କେଉଁ କଲର୍?
ଫେଭିକ୍ରିଲ୍।
ଫେଭିକ୍ରିଲ୍। ତ ଡେ ୱାନ୍ର। ତ ଚାଲନ୍ତୁ, ଆମେ ଫଟୋ ସୁଟ୍ରେ ଲାଗିଯିବା। ତ ଫଟୋଜ୍, ଭିଡ଼ିଓସ୍ ବି ଦେଖିବେ।
ଏବେ ଟାଇମ୍ ହେଲାଣି 2:15।
ଏବେ ଟାଇମ୍ ହେଲାଣି 2:15, ଦେଖିପାରୁଥିବେ। ଆଉ ଆମେ ବି ରେଡ଼ି, ବାସ୍। ତ ଚାଲନ୍ତୁ, ଯିବା ଆମର ସୁଟ୍ରେ। ଯିବାନି, ଆମେ ଏଇଠି କରିବା। ଚାଲନ୍ତୁ ଯିବା, ବାଇ ବାଇ।
ବର୍ତ୍ତମାନ ସିଏ ତାଙ୍କର I makeup ନେଉଛନ୍ତି। ଆମେ ଭାବିଥିଲେ, କ'ଣ ଭାବିଥିଲେ, ହଁ ମ, ଖାଲି ତ ମୁହଁଟା ମେକଅପ୍ ନିଆହେବ, ଚୁଟି ନିଆହେବ, ସରିଯିବ ବେ 3ଟା ଭିତରେ, କ'ଣ ପୁରା ଆରାମସେ ପୁରା ଗୋଟା ଗୋଟି କରିକି ପୁରା ଘୁଙ୍ଗୁଡ଼ି ଛାଡ଼ିବା। ଦେଖିଲା ସେ 5ଟା ହେଇଯାଉଛି, ସରୁନି। ଦୁର୍ଗା ମେକଅପ୍ରେ କ'ଣ ହେବ ଜଣା ନାହିଁ ନା।
ବାବା, ପ୍ରବଳ ଟାଇମ୍ ଟେକିଂ ନା।
ତ ଏବେ ଆମେ ରେଡ଼ି ହେଉଛୁ। କାଲି ଆମେ ରେଡ଼ି ହେଇଯାଇଥିଲୁ, 2ଟା ଗେଟଅପ୍ ନେଇଯାଇଥିଲୁ ମାଆଙ୍କର। ତ ଏବେ ଆମେ ଆଉ 2ଟା ନେଉଛୁ। ମୁଁ ହେଉଛି ସିଦ୍ଧିଦାତ୍ରୀ, ଦେଖିପାରୁଥିବେ ମେକଅପ୍ ଏବେ ଚାଲିଛି। ଆଉ କ୍ୟାମେରାମ୍ୟାନ୍ ଯିଏ ଧରିଛନ୍ତି ସେ ହେଉଛନ୍ତି ଆମର ସ୍କନ୍ଦ ମାତା, ସିଏ ବି ଚାଲିଛି ତାଙ୍କର look. Wow, you are looking like Telugu ନନା।
ମାଙ୍କର ଗୋଟେ ଗେଟଅପ୍ ଇଏ ତ ଆମର ଚାଲିଛି। ଏଇଟା ଶୁଖିଲେ ଆଉ ଉପରେ ପେଣ୍ଟ ହେବ ପୁଣି। ତ ଟାଇମ୍ ହେଲାଣି 1 ବାଜିଲାଣି, ଫେସ୍ ମେକଅପ୍ ସରିବାର ନାହିଁ। ଅବି ପର୍ଯ୍ୟନ୍ତ ଫେସ୍ ମେକଅପ୍ ସରିନି, ବାସ୍ ଖାଲି ବେସ୍ ମେକଅପ୍ ହେଇକି। ଏଗୁଡ଼ା ହିଁ ବହୁତ ଟାଇମ୍ ଟେକିଂ ଆଉ ବହୁତ ମାନେ ଯେଉଁ କୁହନ୍ତିନି
କ୍ରିଏଟିଭିଟି ବହୁତ, ମାନେ ଯେତିକି ସହଜ ଦେଖାଯାଉଛି ସେତିକି ସହଜ ନୁହଁ ଇଏ।
ପ୍ରବଳ କ୍ରିଏଟିଭିଟି, ମାନେ କବାଟ ବାଡ଼େଇଲା।
ନା।
ଯେତିକି ସହଜ ଦେଖାଯାଉଛି ଆକ୍ଚୁଆଲିରେ କିଏ ସହଜ ନୁହଁ, ମାନେ ବହୁତ କଷ୍ଟ ପୁରା ଲାଇନ୍ ବାଇ ଡ୍ର କରିବା। ବଟ୍ କେହି ଏତେ ଧ୍ୟାନ ସେ ଦେଖୁନାହାନ୍ତି, ବଟ୍ ଆମର ପୁରା ଠିକ୍ଠାକ୍ କାମ ଦରକାର ନା, ସେଥିପାଇଁ। ତ ଏବେ ଚାଲିଛି, ଫାଇନାଲ୍ ଗେଟଅପ୍ ଆମେ ଦେଖେଇଦେବୁ। ଆଜି ହେଲା ସେକେଣ୍ଡ ଡେ, କାଲି ଥାର୍ଡ଼ ଡେରେ କାଲି ଆମକୁ 4ଟା ମେକଅପ୍ ଏକା ସାଙ୍ଗରେ ନେବାର ଅଛି, ଦିନରେ 2ଟା ପୁଣି ରାତିରେ ବି 2ଟା। ତ ପୁରା ହେଇଯିବ ଓଭରଅଲ୍ 8ଟା ଗେଟଅପ୍ ଆମର କମ୍ପ୍ଲିଟ୍। ଆଉ ଗୋଟେ କାଳୀ ମାଆଙ୍କ ଗେଟଅପ୍ଟା ନେଇ ହେବନି, ବହୁତ ଟାଇମ୍ ଟେକିଂ। ତ ସେଇଟା ଥିଲା, ଆମେ ତାକୁ ଜଏଣ୍ଟ କରିଦେବୁ। ଅଛି ତାର ମିନୁର ଆର
ନେଇଥିଲି ବୋଲି ଗେଟଅପ୍ଟା ଆଜି କାମରେ ଆସିଲା, ବର୍ଷେ ପରେ କାମରେ ଆସିଛି, କିନ୍ତୁ ଆସିଛି ସିଓର।
କାଇଁ ଆରଥରକ ବି ଦିଆହେଇଥିଲା ନା?
ଆରଥରକ ବି ଦିଆହେଇଥିଲା।
ତା ଲାଷ୍ଟ ଗେଟଅପ୍ଟା କ'ଣ ରହିବ?
ଲାଷ୍ଟ ଗେଟଅପ୍ଟା ରହିବ ଦୁର୍ଗା ଗେଟଅପ୍। ବହୁତ ଏକ୍ସାଇଟେଡ୍ ଅଛୁ, ନିଦ ବି ଟିକେ ଟିକେ ଲାଗୁଛି, କାହିଁକିନା କାଲି ପୁରା ଅନିଦ୍ରା ହେବା ପରେ ଅବସ୍ଥା ପୁରା ଘାୟଲ ହେଇଯାଇଛି ମାନେ।
କାଲି ଆମେ ଶୋଉ ଶୋଉ କେତେ 5ଟା ବାଜିଗଲା।
5ଟା ହେଇଯାଇଥିଲା।
ହଉ, ରଖିବା।
ହୁଁ, ରଖିବା, ଫୁଲ୍ ଗେଟଅପ୍ ଦେଖେଇବା।
Okay, bye bye. ଦେଖ ଗୋଟେ ପିଲା କେମିତି ବେଶ ହେଇକି ବୁଲୁଛି, ତଳେ ଲେଗିନ୍ସ ଉପରେ କ'ଣ?
ମାଙ୍କ ବେଶ।
ମାଙ୍କ ବେଶ, ତଳେ ଲେଗିନ୍ସ ଆଉ ଉପରେ ମାଙ୍କ ବେଶ। ଏଇଠି ଆମର ସ୍କ୍ରିନ୍ ଟଣା ହେଇଛି। କେତେ ମେହନତ କରିବାକୁ ପଡ଼ୁଛି, ବଟ୍ ଛାଡ଼।
ଖୁସି ବି ଲାଗୁଛି ଯେତେବେଳେ ଆମେ ସକ୍ସେସ୍ ହଉଛେ।
ୟା। ରାଗିଗନା? ପରଫେକ୍ଟ। ତ ଆମେ ଏବେ ଦେଖିପାରୁଥିବେ ରେଡ଼ି ହେଇଛୁ ମାଆଙ୍କର ଆଉ ଗୋଟେ ଗେଟଅପ୍, ସେ ହେଉଛି କାତ୍ୟାୟନୀ ମା।
ନାଇଁ, କାତ୍ୟାୟନୀ ନାଇଁ, ସିଦ୍ଧିଦାତ୍ରୀ।
ସରି, ମା ସିଦ୍ଧିଦାତ୍ରୀ, ମୁଁ ହେଉଛି କ'ଣ?
ସ୍କନ୍ଦ ମାତା।
ସ୍କନ୍ଦ ମାତା। ତ ତାର ଆଗ ମୁଁ ଫଟୋଜ୍ କରିକା ନେଇଯିବି, ତାପରେ ମୋର ନେବି। ଆମର ଦୁଇ ଜଣଙ୍କର ଗ୍ରୀନ୍ ଗ୍ରୀନ୍ ଅଛି। ତା ଲୁକ୍ଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ ପୁରା ମାନେ ପରଫେକ୍ଟ ମାଆଙ୍କର ଗେଟଅପ୍ଟା ଆମେ ନେଇଛୁ। ତାପରେ ମୁଁ ବି ନେଇଛି, ବାସ୍ ମୋ ଚୁଟି ଟିକେ ଅଳ୍ପ ଅଳ୍ପ ତ ସେଥିପାଇଁ ଲଣ୍ଡ ଲଣ୍ଡ ଟିକେ ନହେଲେ ଆଉ କିଛି ନାହିଁ, ଭଲ ଅଛି। ଚିତ୍ରକାର, ଓ ଚିତ୍ରକାର, ଭଲ ଚିତ୍ର ଆଙ୍କୁଛ ତମେ। କ'ଣ ତୋ ମମି କେତେ ବଢ଼ିଆ ଆର୍ଟିଷ୍ଟଟା କହିଲୁ। ମିନୁର ବି ଚାଲିଛି। ଆଜି କ'ଣ ହବ ମିନୁ?
ମୁଁ ଏବେ ମହାଗୌରୀ ଆଉ ମାଇଁ ହେବେ ଚନ୍ଦ୍ରଘଣ୍ଟା।
ୟେସ୍, ତାଙ୍କର ବେଷ୍ଟ ମେକଅପ୍ ହେଇଯାଇଛି।
ଦେଖ, ଅନେଇଲ।
ତମର ହେଇନି କିଛି। ମୋର ଏଠି ଚନ୍ଦ୍ର ଆଙ୍କିବାର ଅଛି, ସେ ଶିବାନୀଙ୍କୁ କହି ସେ ଆଙ୍କିଦବ। ବାସ୍, ମିନୁର ବି ମୁଣ୍ଡରେ ଅଛି, ମୋର ବେକ ଆଉ ମୁଣ୍ଡ ଅଛି। ତ ହେଇସାରିଲେ ଆମର ଫୁଲ୍ ଗେଟଅପ୍ ଦେଖିବେ। ଆଜି ହେଉଛି ତୃତୀୟ ଦିନ। ଆଜି ଆମେ ଦ୍ୱିପହରେ ଏଇଟା ଗୋଟେ, ଏବେ ଗୋଟେ ଗେଟଅପ୍ କରିବୁ, ରାତିରେ ଆଉ ଗୋଟେ ଗେଟଅପ୍ ସାରିଦେବୁ, ବାସ୍ ଫିନିଶ୍। 8ଟା ଗେଟଅପ୍ ଆମର ସରିଯିବ। ଆଉ ବାକି ଫାଇନାଲ୍ ଗେଟଅପ୍ଟା ତ ରବିବାର ଆମେ କହିଥିଲୁ, ଜାଣିଛନ୍ତି। ତ ଏବେ ମୋର ଚାଲିଛି, ମିନୁର ବି ୱାର୍କିଂରେ ଅଛି, କାମ ଚାଲିଛି, ବଡି ପେଣ୍ଟ ଚାଲିଛି।
ମିନୁ କିଏ
ଜାଣିଛନ୍ତି ସମସ୍ତେ।
ମିନୁ କିଏ? ମିନୁ କିଏ? ମିନୁର ଏବେ ବଡି ପେଣ୍ଟ ଚାଲିଛି ନା? ବଡି ପେଣ୍ଟ କେମିତି ହେଇଛି ସୋମୁ? I love you. ଆଚ୍ଛା, ସେ ଖାଉଛି। ତୁ ଖାଇସାରେ ମୋତେ କହିଲେ ମୁଁ ଯାଇକି ରଖିବି। I love you too. ଏଇ ଗୋଟେ ୟାର I love you. ଇଏ ଗୋଟେ ଛୁଆ, ୟାର ଜ୍ୱର ହେଇଛି, କିନ୍ତୁ ସିଏ ଏଇଠି ଏସି ଲାଗିଛି, ଆସିକି ଏଇଠି I ନେହିଁ ଗୀତ ଦେଖୁଛି।
ସୁନ୍ଦର ହେଇଛି। ଆମ ଶିବାନୀ ଆଣ୍ଟି ମ୍ୟାଡ଼ମ୍, ଶିବାନୀ ମ୍ୟାଡ଼ମ୍ କରୁଛନ୍ତି। ଛୋଟ ଛୋଟ ପିଲାଙ୍କର ଆଣ୍ଟି, ବଡ଼ ବଡ଼ ପିଲାଙ୍କର ଦିଦି। ବଢ଼ିଆ ସୁନ୍ଦର କରିଛି ପୁରା, ଇଚ୍ ଲାଇନ୍ ପୁରା ପରଫେକ୍ଟ। ମୋର ବି ଯେହେତୁ ମୁଁ ଚନ୍ଦ୍ରଘଣ୍ଟା ହେବି, ମା ଚନ୍ଦ୍ରଘଣ୍ଟା, ତ ମୋର ବି।
ତ ଏଇଟା ହେଲା ଆଜିର ସେଟଅପ୍, ଦେଖିପାରୁଥିବେ। ଆଉ ମାଇଁ ଏଇଠି ତାଙ୍କର ସଜବାଜ ଚଲେଇଛନ୍ତି। ଚନ୍ଦ୍ରଟା ବହୁତ କଷ୍ଟରେ ଲାଗିଛି, ସେଇଟା ଆମେ କହିବୁନି କେମିତି ଲାଗିଛି।
ବହୁତ କଷ୍ଟ।
ସେଇଟା ଆମେ କହିବୁନି ନା।
ତ ମୁଁ ମୋ ଲୁକ୍ଟା ଦେଖୁଛି କେମିତି କ'ଣ ହେଇଛି ପରଫେକ୍ଟ।
ମାନେ ମସ୍ତ ହେଇଛି, ପୁରା ପରଫେକ୍ଟ ହେଇଛି। ଦେଖିପାରୁଥିବେ ଖଟର କେମିତି ଅବସ୍ଥା ହେଇଛି।
କରିଛି କିଏ? କ୍ରିଏଟ୍ କରିଛି କିଏ?
ମୁଁ।
ହେଁ, ଡହରି। କ'ଣ ହେଲା, କଲର୍ ଛାଡ଼ିଗଲା ନା ଲଗଉଛୁ?
କଲର୍ ଲଗଉଛି।
ତ ଦେଖିପାରୁଥିବେ ମିନୁର ପୁରା ପରଫେକ୍ଟ, ମାନେ ଇଚ୍ ଜିନିଷ ତାର ଇଏ, ତାର ଚିତା ମୁଣ୍ଡର ପରଫେକ୍ଟ, ପୁରା ସବୁ ଗେଟଅପ୍ ହିଁ ପୁରା ମାଆଙ୍କର ପୁରା ଲୁକ୍କୁ ପୁରା ପରଫେକ୍ଟ କରିଦେଉଛି। ବାସ୍, ବହୁତ ସୁନ୍ଦର ହେଇଛି। ହଁ, ତ ଆମ ଦୁଇ ଜଣଙ୍କର ଏଇଟା ଫାଇନାଲ୍ ଲୁକ୍। ମୁଁ ହେଇଛି ମା ଚନ୍ଦ୍ରଘଣ୍ଟା, ଇଏ ହେଉଛି ମା ଗୌରୀ ଦେବୀ। କ'ଣ?
ମା ଗୌରୀ।
ମା ଗୌରୀ। ତ ଆମର ଏଇଟା ହେଉଛି ଥାର୍ଡ଼ ଦିନର second look, sorry, first look. Third ଦିନର ଫାର୍ଷ୍ଟ ଲୁକ୍, ସେକେଣ୍ଡ ଲୁକ୍ ରାତିରେ କ୍ରିଏଟ୍ ହେବ। ତ ଦେଖିପାରୁଥିବେ ଆମେ ପୁରା ପରଫେକ୍ଟ ଗେଟଅପ୍, ପୁରା ପରଫେକ୍ଟ ମ୍ୟାଚ୍ରେ ବିଲଙ୍ଗ କରୁଛୁ। ମାନେ ବହୁତ ସୁନ୍ଦର ଲାଗୁଛି ଗେଟଅପ୍ଟା। ଖାଲି ମୋ ମୁଣ୍ଡରେ ଚୁଟି ନାହିଁ ବୋଲି ଚନ୍ଦ୍ର ଚନ୍ଦ୍ର ଦେଖାଯାଉଛି, ଆଉ ନହେଲେ ସବୁ କିଛି ଠିକ୍ ଅଛି।
ଚନ୍ଦ୍ରଘଣ୍ଟା ଚନ୍ଦା।
ଏଇ ମାଆଙ୍କୁ ଏମିତି କୁହନ୍ତୁନି, ପାଗଳ ନା କ'ଣ? ବଟ୍ ମୋ ପରଫେକ୍ଟ ଲୁକ୍ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ମୁଁ ପୁରା ମାନେ ସବୁ ଏ ଟୁ ଜେଡ଼୍ ମୁଁ ଦେଖେଇ ଦେଉଛି। ଆଉ ତାର ତ ସେ ପୁରା A1 ହେଇକି ଅଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ସେ ପୁରା ଚୁଟି, ମୁଣ୍ଡରୁ ଚୁଟିରୁ ଆରମ୍ଭ କରିକି ପୁରା ଇଏ ପର୍ଯ୍ୟନ୍ତ କେତେ ସୁନ୍ଦର ଦେଖାଯାଉଛି। ମୋର ବି ଚନ୍ଦ୍ର ଆମେ କ୍ରିଏଟ୍ କରିଦେଇଥିଲୁ, ପୁରା ଚନ୍ଦ୍ର ପୁରା ଉଇଁକି ଅଛନ୍ତି। ତ ଏଇଟା ହେଲା ଆମ ଫାଇନାଲ୍ ଗେଟଅପ୍। ଆମର କେଉଁ ଗେଟଅପ୍ଟା ମାଆଙ୍କର ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ।
ଆଉ ଗୋଟେ ଗେଟଅପ୍ ଅଛି।
ଏଇଟା ଲାଷ୍ଟ ଫାଇନାଲ୍ ଗେଟଅପ୍, ସେଇଟା ପୁରା ସରପ୍ରାଇଜ୍ ସମସ୍ତଙ୍କ ପାଇଁ। ତ ବାଇ ବାଇ, ଦେଖା ହେବ ରାତିରେ, ମାନେ ଆଉ ଗୋଟେ ଗେଟଅପ୍ରେ।
ତ ଏବେ କ'ଣ ପ୍ରିପାରେସନ୍ ଚାଲିଛି ଲାଷ୍ଟ ନା ଫାଇନାଲି, ସେଥିଲାଗି ସେ କାନ୍ଦୁଛନ୍ତି ମନେ ମନେ, ଆଖି ଲୁହ ବି ବାହାରି ଗଲାଣି।
ସତରେ ମାନେ ଏତେ ଶୀଘ୍ର 3ଟା ଦିନ ଆମର ପଳେଇଲା। ଆମର ମିନୁର ମୋର ପୁରା ଭାବିଲୁ କେମିତି କରିବା, କେମିତି ସାରିବା। ମା କାଳୀଙ୍କ ଗେଟଅପ୍ ତ ନେଇ ହେବନି, ବହୁତ ଟାଇମ୍ ଟେକିଂ, ଏତେ ସର୍ଟ ସର୍ଟ ଟାଇମ୍ରେ।
ବହୁତ ଏକ୍ସାଇଟେଡ଼ ବି ଥିଲେ ନା ଆମେ, କିନ୍ତୁ ଏତେ ଜଲ୍ଦି ସରିଯିବ ବୋଲି।
ତ ଏଇଟା ହେଲା ଆମର ରାତିର, ମାନେ ଆଜି ଆମେ ଭାବିଥିଲୁ 2ଟା ହିଁ ସାରିଦେବା, କାରଣ ବହୁତ ଗାଳି ବି ପଡ଼ୁଛି ଘର ଲୋକଙ୍କଠୁ।
ରାତିରେ ଶୋଉନୁ ବୋଲି।
ଏବେ ବି ରାତିରେ ଆମେ କରୁଛୁ, 1:15 ହିଁ ହେଇଛି।
କିନ୍ତୁ ସମସ୍ତେ ଜାଣିପାରୁନାହାନ୍ତି କେତେ ଏଫୋର୍ଟ ଲାଗୁଛି ଆ ଭିତରେ। ବହୁତ କରିବା ମାନେ ଟାଇମ୍ ଟେକିଂ। ତ ସକାଳର ମୁଁ ମିନୁକୁ କହିଲି, ମେକଅପ୍ ପୋଛିବାନି, ରିମୁଭ୍ ଜମା ବି କରିବାନି, ଏଇ I makeup ଅଛି ବାସ୍, ଖାଲି ଚିତ୍ର ଆଙ୍କି। ତାପରେ କିନ୍ତୁ ବେସ୍ ମେକଅପ୍ ଆଉ ଥରେ ବାଧ୍ୟ ବଶତଃ ଆମେ ପୋଛିଲୁ, ଯେହେତୁ ଆଉ ହେଲାନି। ଦେଖିପାରୁଥିବେ, ଏଠି ମୁଁ ମେକଅପ୍ ନେଉଛି।
ମୋ ମେକଅପ୍।
ମେକଅପ୍ ମୋର ବେସ୍ ମେକଅପ୍ ହେଇଯାଇଛି। ମିନୁର ବି ଦେଖେଇବି ମୁଁ। ମୋର ଏବେ ମୁଁ ଚିତା ଆଙ୍କୁଛି, ତ ଚଲେଇଛି। ମିନୁର ବି ଦେଖାଉଛି ମୁଁ। ମିନୁର ତ ତାର ବି ଅଧା ହେଇଛି। ତ ଆମେ କରିବା, ମୋର ସାରି ସାରିଲେ ତାର ମୁଁ କରିବି। ସିଏ ତା ଭିତରେ ତାର ଦ୍ୱାରା ଯାହା ପସିବୁଲ୍ ସେ ତାର କରିଦେବ। ତାପରେ ମୁଁ ମୋର ଚିତା ଆଙ୍କି ସାରିଲେ ତାର କରିବି। ତାପରେ ଆମର ଆଉ I makeup ଅଛି, ଆ ଦେହରେ ଖାଲି ଟିକେ ଗ୍ଲିଟର୍ ମାରିଦେବ, ବାସ୍ ଏତିକି। ଆଉ କାରଣ ପେସେନ୍ସ ବି ନାହିଁ। 3 ରାତି ଆମେ ଶୋଇନୁ ମାନେ ଆଜିକୁ ମିଶାଇଲେ 3 ରାତି ଆମେ ଶୋଇବୁନି। ତ ଭାବି ପାରୁଥିବେ କ'ଣ ହାଲତ ହେଉଥିବ, ଅବସ୍ଥା। ଯେଉଁମାନେ ତ ସୁଟିଂ ଫୁଟିଂ କରୁଥିବେ, ଲେଟ୍ ନାଇଟ୍ ସୁଟିଂ, ଜାଣିଥିବେ କେତେ କଷ୍ଟ। ତ ଆମେ ଫାଇନାଲ୍ ଲୁକ୍ ଦେଖେଇବୁ ଆପଣଙ୍କ ସହିତ, ନିହାତି ଭାବରେ ସେୟାର କରିବୁ। ତ ଆଜି ସରିଗଲା। ମେନ୍ ହେଉଛି ରବିବାର ଦିନ, ମାନେ ସିଏ ଗୋଟେ ସରିଲେ ଗୋଟେ ମୁଣ୍ଡରୁ ବୋଝ ଯିବ। ତାପରେ ଏଡ଼ିଟିଂ ଧନ୍ଦା ଅଛି। ଏଡ଼ିଟିଂରେ ତ କେତେ କଷ୍ଟ ଆପଣମାନେ ଜାଣିଥିବେ, ଯେଉଁମାନେ ଏଡ଼ିଟିଂ କରୁଛନ୍ତି। ତ ଦେଖା ହେବ ଫାଇନାଲ୍ ଲୁକ୍ରେ। ତ
ଟାଟା।
ତ ଏଇଟା ହେଉଛି ଆମର ଫାଇନାଲ୍ ଗେଟଅପ୍। ଦେଖିପାରୁଥିବେ, ମିନୁକୁ ଦେଖନ୍ତୁ।
ଆଙ୍କୁ ବି ଦେଖନ୍ତୁ।
ମୋତେ ତ ଦେଖୁଛନ୍ତି, ତାକୁ ଟିକେ ଭଲରେ ଦେଖନ୍ତୁ। ମାନେ ଏନର୍ଜି ପୁରା ଲେବଲ୍ ପୁରା ପଳେଇଲାଣି, ମାନେ ଡାଉନ୍ ହେଇଗଲାଣି। 2-3 ଦିନ ରାତିରେ ଶୋଆ ହେଇନି ଯେ ମାନେ ପୁରା ଆଉ ଆଖି ଫାଖି କିଛି କାମ କରୁନି। ଦେଖିପାରୁଥିବେ, ମୋ ଚିତା ମୁଁ କେତେ କଷ୍ଟରେ ବନେଇଛି। ତାର କିନ୍ତୁ ସିମ୍ପଲ୍ ଅଛି, ବଟ୍ ମୋର ବହୁତ କଷ୍ଟରେ ମୁଁ ବନେଇଛି, ହାତରେ ବନେଇଛି। ତ ହାତ ଦେଖେଇଲୁ।
ଲାଲି ଲାଲି।
ତ ଆମର ଏଇଟା ଫାଇନାଲ୍ ଗେଟଅପ୍। ଆଉ କଥା କହିବାକୁ ବି ହୋସ ଉଡ଼ିଗଲାଣି।
ମୁଁ ଜଲ୍ଦି ଜଲ୍ଦି ବାସ୍ ଖାଲି ଫଟୋ ସୁଟ୍ କରିକି ଶୋଇପଡ଼ିବୁ, କାହିଁକିନା ଏବେ 4ଟା 15 ହେଲାଣି।
ଭଲ ଲାଗୁନି। ଏବେ ଅଲରେଡ଼ି 4ଟା 15 20 ହେବାକୁ ବସିଲାଣି।
5ଟା ସାଢ଼େ 5ଟା
ତ ଆମର ଏଇଟା ହେଉଛି, ଏଇଟା ହେଉଛି ଥାର୍ଡ଼ ଦିନର ସେକେଣ୍ଡ ଲୁକ୍ଟା, ମାନେ କମ୍ପ୍ଲିଟଲି ଆମର ପୁରା ପ୍ୟାକଅପ୍ ଯେଉଁ କୁହନ୍ତି ହେଇଗଲାଣି।
ହେଇଛି କାତ୍ୟାୟନୀ, ଇଏ ହେଇଛନ୍ତି ମା କୁଷ୍ମାଣ୍ଡା।
ତ ଆମର ଏଇଟା ଫାଇନାଲ୍ ଗେଟଅପ୍ ଦେଖିପାରୁଥିବେ। ମୋ ତ୍ରିଶୂଳ ବି ଭିତରେ ପଶିଗଲାଣି, ସବୁ ପୁରା ଉଡ଼ି ଆଡ଼ି ଗଲାଣି। ଚୁଟି ଯୋଗୁରୁ ଟିକେ ଲୁକ୍ଟା ଟିକେ ଡଲ୍ ଆସୁଛି, ନହେଲେ ଠିକ୍ ଠାକ୍ ଅଛି।
ସହ ଆମର ମାଙ୍କର ପୁରା ମାନେ 8ଟା ଲୁକ୍ ପୁରା କମ୍ପ୍ଲିଟ୍ ହେଇଗଲା ଆଜି ସହ। ତ ମେନ୍ ଲୁକ୍ ଅଛି ରବିବାର ଦିନ। ବହୁତ ହି ମାନେ ଭାବିକି ବି ଇଏ ଲାଗିଲାଣି, କାହିଁକି ନା ଯଦି ମାନେ ଏଇ ଲୁକ୍ରେ ଯଦି ଏମିତି ଲାଗୁଛି, ତାହେଲେ ସେଇ ଲୁକ୍ରେ କେମିତି କେତେ ସମୟ ନ ଲାଗିବ।
ଓ ମାଇ ଗଡ୍!
ବାସ୍, କାଲି ଗୋଟେ ଦିନ ରହିଲା। ଆଜି ଶୁକ୍ରବାର ନା?
ୟେସ୍, ସେ ଶନିବାର ହେଲା।
ହେଇଗଲାଣି। 12ଟା ପରେ
ଏଇ ଗୋଟେ ଦିନ ଗଲେ କାଲି ଆମର ଫାଇନାଲ୍ ଗେଟଅପ୍ ହେଲା। ଫାଇନାଲ୍ ଗେଟଅପ୍ ପରେ ପୁରା ଶାନ୍ତିରେ ଶୋଇବା। ତାପରେ ଏଡ଼ିଟିଂରେ ମୋର 12 ବାଜିଯିବ। ତା ନା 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 ତା ନା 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 ନା।
କାହିଁକିନା ଆମ ପାଖରେ ଆଉ ସମୟ ଜମା ବି ନାହିଁ। କାହିଁକିନା ନବରାତ୍ରି ଇଏ କରୁଛନ୍ତି।
ଫାର୍ଷ୍ଟ ଆଗମନୀ ସୁଟ୍ ହେଲା।
ନବରାତ୍ରି ଇଏ କରୁଛନ୍ତି, ତ ତା ପୂର୍ବରୁ ଯେମିତି ହଁ।
ମାଙ୍କର ବଡ଼ ଭକ୍ତ। ଆକ୍ଚୁଆଲି ପିଲାଳିଆ ମନ, ଯାହା କରିବା କଥା ଠାକୁର ଯାହା ବୁଝିବେ।
ସେଇଆ, ମନରୁ ଭକ୍ତି କରିବା ଦରକାର, ତାହେଲେ ଯାଇକି ଭଗବାନ ମିଳିବେ।
ତ ସେଇଥିପାଇଁ ଆମର ଟାଇମ୍ ହେବନି ନବରାତ୍ରିରେ। ମୁଁ ଯେହେତୁ ପୂଜାରେ ବ୍ୟସ୍ତ ରହିବି, ମାଆଙ୍କ ପୂଜାରେ, ତ ଟାଇମ୍ ହିଁ ହେବନି। ତ ସେଥିପାଇଁ ଆମେ ଭାବିଲୁ ଆରି ଭିତରେ ସୁଟ୍ ଶେଷ କରିଦେବୁ। ତାପରେ ପୁଣି ଆମର ଅଛି ମା ଦୁର୍ଗାଙ୍କର ଫାଇନାଲ୍ ଗେଟଅପ୍। ତାପରେ ବହୁତ କଷ୍ଟ କାମ ଯେଉଁଟା, ସେଟା ମୋତେ କରିବାର ଅଛି, ଏଡ଼ିଟିଂ କାମ। ପ୍ରବଳ କଷ୍ଟ, ଜାଣିଥିବେ ତ ଏଡ଼ିଟିଂ କେତେ କେତେ ମାତ୍ରାରେ କଷ୍ଟ। ତ ଆମର ବି ଫଟୋଜ୍ ଭିଡ଼ିଓଜ୍ ଆମେ ନେଇଗଲୁଣି ଓଭରଅଲ୍। ଖାଲି ଗୋଟେ ଝୁଣା ଧୂପ ଦେଇକି ଗୋଟେ ସେଇ କହିଲା ତାର ଇଚ୍ଛା ଅଛି, ସେଇଟା ଗୋଟେ ୟୁନିକ୍ ଗେଟଅପ୍ ତାର ସେ ନେବ।
ବର୍ଷକୁ ଥରେ ନିଆଯାଉଛି, ଆର ବର୍ଷ ହେଇପାରିବ ନ ହେଇପାରିବ।
ତ ଦେଖିବା କ'ଣ ହେଉଛି, ସେଇଟା ନେଇଯିବୁ ବାସ୍।
ସେଥିଲାଗି।
ଆଖିରେ ପୁରା ନିଦ ଜମିକି ଅଛି। ସବୁ ପୁଣି ଜିନିଷ ସମେଟିବାର ଅଛି। ଜିନିଷର ହାଲତ ପୁରା ଖଟର 12 ବାଜି ଯାଇଛି। ଆମେ ପୁଣି ଏଗେନ୍ ଆମର ସକାଳ ଲୁକ୍ଟା ଆମେ ମୋ ରୁମ୍ରେ କରିଥିଲୁ, ଆଉ ଅବିକା ଲୁକ୍ଟା ତଳ ରୁମ୍ରେ କରୁଛୁ। ତ ବାଇ ବାଏ, ଗୁଡ଼୍ ନାଇଟ୍। ଦେଖା ହେବ ଆମର ଫାଇନାଲ୍ ଗେଟଅପ୍ରେ, ମେନ୍ ଯେଉଁଟା ମା ଦୁର୍ଗାଙ୍କର ମେନ୍ ଗେଟଅପ୍ରେ ଦେଖାହେବ।
ବାଲା ଗେଟଅପ୍ରେ।
ତ bye bye, take care, I love you, good night, good morning, not good night.
ହଁ।
Yes, bye bye, bye bye ମା କାତ୍ୟାୟିନୀ।
ବାଏ ବାଏ ମା କୁଷ୍ମାଣ୍ଡା।
ବାଏ।
ଫାଇନାଲି ରବିବାର ହେଇଗଲା ଆଣ୍ଡ ଆମେ ସୁଟ୍ କରୁଛୁ। ଇଏ ହେଉଛନ୍ତି ଯାହା ଚ୍ୟାନେଲ୍, ସେ ବର୍ତ୍ତମାନ ତାଙ୍କ ଅନ୍ଧୁଣୀ ଆଖିରେ ଲାସେସ୍ ଲଗାଉଛନ୍ତି। ଦେଖିବ ତାଙ୍କ I ମେକଅପ୍ଟା କେତେ ସୁନ୍ଦର ହେଇଛି। ତୃତୀୟ ନୟନ ଖୋଲିନି, ଖୋଲିବ। ଭୟାନକ ଦେଖାଯାଉଛ। ଏଇପଟକୁ ଆସ। ଆରେ ବୋଲେ ଦେଖନ୍ତୁ, ଏଇଟା ଆମ ସେଟେ।
This is my hair, नकली हेयर। मैं ऐसे लगाऊंगी तो कैसे दिखूंगी?
ପୁରା ଖଣ୍ଡଗିରିରେ ଯେଉଁମାନେ ଠିଆ ହେଉଛନ୍ତି। ଇଏ ହେଉଛନ୍ତି ମିସେସ୍। ମିସେସ୍, ଆଙ୍କ ନାଁ ଗୋଟେ ଭଲ ନାଁ କୁହ।
Shrimati helping hand.
Helping hand, ସବୁ କାମରେ ପୁରା ପରଫେକ୍ଟ। ପରଫେକ୍ଟ ନ କଲେ ହବନି। ଦେଖନ୍ତୁ, ଲଗଉଛନ୍ତି ଅଠା ସେ ବସିକି ଗୋଟେ ଗୋଟେ କରିକି। ଅଳତା ବି ଆମେ ଲଗେଇ ସାରିଲୁଣି। ପାଉଁଜିଟା ମୁଁ କିଣିକି ଆଣିଥିଲି। ଭଲ ପାଉଁଜିଟା, ଦେଖନ୍ତୁ କେମିତିଆ ଲାଗୁଛି। ମୋତେ ଏଇଟା ଭଲ ଲାଗିଲା ବୋଲି ମୁଁ ଯାଇକି କଲ୍ୟାଣ ଜୁଏଲାରୀରୁ କିଣିକି ଆଣିଛି। ଏଇଟା ହେଉଛି ତାଙ୍କର ମେକଅପ୍ ଜିନିଷ, ଦେଖିଦେଲେ। ଏଇଥିରେ ସବୁ ଜୁଏଲାରୀ ଅଛି। ଏବେ ତାଙ୍କର ସବୁ ଚାଲିଛି ଆଣ୍ଡ ଟାଇମ୍ ହେଇଛି 2ଟା। ଏଇଟା ହେଉଛି ମୁଁ, ଦେଖିପାରୁଥିବେ। ମୁଁ ଏବେ ମାନେ ମେକଅପ୍ କେବଳ ଆଖି ମେକଅପ୍ ହିଁ ରହିଲା, ଆଉ ଗାଲ ଦୁଇଟା ତ ପାଟି ମାଙ୍କଡ଼ ଭଳିଆ ହେଇସାରିଲାଣି। ଏଇଟା ହେଲା ସେଟଅପ୍। ମୁଁ ମାନେ ରବିବାରକୁ ବହୁତ ସମୟ ଧରିକି ଅପେକ୍ଷା କରିଥିଲି, କେତେବେଳେ ଆସିବ ଆଉ ଆମେ ଦୁର୍ଗା ମେକଅପ୍ ନେବୁ। ତ ଫାଇନାଲି ସେଇଦିନ ଆସିଗଲା। ଏବେ ତ 2ଟା ପଳେଇଗଲାଣି, ମାନେ ସୋମବାର ହେଇଗଲାଣି। ତ ଦେଖିବା କେମିତି କ'ଣ ଲୁକ୍ ଆସୁଛି, କେମିତି କ'ଣ ନାହିଁ। ଟାଟା, ଫାଇନାଲ୍ ଲୁକ୍ରେ ଦେଖା ହବ। ଆସ ଏଇଠିକି ଆସ। ଖୋଲିଗଲା। ଏଇଟା ହେଲା ଆମ ଚିତ୍ରାଳୟରୁ ଆମେ ଆଣିଥିବା ଜିନିଷ ଗୁଡ଼ିଏ, ଯେମିତିକି ଚୁଟି ସେଇଟା ଆସିଥିଲା ଜନତା ଚିତ୍ରାଳୟରୁ ଆଣିଥିଲୁ ଆମେ। ଏଇଟା ହେଲା ଡମ୍ବୁରୁ। ୟା ଦେହରେ ଯେଉଁ ଜିନିଷ ଗୁଡ଼ାକ ଅଛି, ସେଇଟା ଆମେ ପିନ୍ଧିଲେ ଜାଣିପାରିବା।
କଣ ଅନ୍ଧାରୁଆ ଅନ୍ଧାରୁଆ ଦେଖାଯାଉଛି? ମତେ ଦେଖାଯାଉଛି ନା ସମସ୍ତଙ୍କୁ ଦେଖାଯାଉଛି?
ମାଇ ଫ୍ଲାସ୍ଟା ପକଉନ, ଅନ୍ କରୁନ।
ଦେଖି ଏପଟୁ ଧରିବି। ଏବେ ଟାଇମ୍ କେତେଟା ହେଲାଣି କହିଲେ? 4ଟା ବାଜିଲାଣି।
ସରିନି ଆମର।
ଆମର ରେଡ଼ି ସରିନି, ମେକଅପ୍ ସରିନି। ତାର ସରିଲା, ଚୁଟିଟା ହେଇଗଲେ ତାର ଆଉ ଟିକେ କିଛି ଅଛି ବାକି, ତାର ସରିଲେ ବାସ୍।
8ଟା ହେଇଯିବ ଆଜି।
8ଟା ହେଇଯିବ। କା କରିସ୍। ତ ଏଇଟା ହେଉଛି ମିନୁର ଫାଇନାଲ୍ ଗେଟଅପ୍।
ପଦ୍ମ କାଇଁ? ହଁ, ଏଇଠି ଅଛି। ପଦ୍ମ ରଖିଛି ସେଇଟା ଲୁଚେଇକି, କେତେବେଳେ ଧରିବ କେଜାଣି। ତ ହେଲା ମିନୁର ଫାଇନାଲ୍ ଗେଟଅପ୍, ପୁରା ସଜାବଟ ହେଇଯାଇଛି। ତାପରେ ମୋର ବାକି ଅଛି, ତାପରେ ଆମ ଦୁଇ ଜଣଙ୍କର ବାକି ଅଛି, ଦେଖିବେ। ଟାଟା। ଆଉ ଏଗୁଡ଼ା ଟିକେ ଧତଡ଼ା ଭଳିଆ ହେଇଗଲା।
ମୁଁ ଯେମିତି ବାନ୍ଧିଥିଲି ସେମିତି ବାନ୍ଧୁନ।
ନାଇଁ ନାଇଁ, ତୋର ମୁଁ ବୋଧେ ଆକାଶ ପାତାଳ ଫରକ ଲୋ। ତୁ ପୁରା କନିଆ, କଷି କନିଆ, ମୁଁ ପୁରା ବୁଢ଼ୀ ଚେଡ଼ି।
ଡ୍ରେସ୍କୁ ଗୋଟେ କ'ଣ କହନ୍ତି ଓଡ଼ିଆରେ? କ'ଣ କହନ୍ତି? ପୁରା ଇଏ ହେଇଯାଇଛି।
ବ୍ଲେଣ୍ଡ କରିଦେବା ଟିକେ।
ବଡ଼ ମାଇଁ ଥିଲେ ନା କହିଥାନ୍ତେ ଓଡ଼ିଆଟା।
ହଁ, ହେଲା ହେଲା ହେଲା, ପିନ୍ଧି ଦିଦି, ହେଲା।
ଏଇ ଚୁଟି ଭଡ଼ା ଚୁଟିରୁ ନିଜ ଚୁଟିକୁ।
ହ୍ୟାଲୋ ଗାଇସ୍, ପ୍ରବଳ କଷ୍ଟ ହଉଛି ନିଜ ଚୁଟିରେ ଭଡ଼ା ଚୁଟି ଗେଞ୍ଜିବା।
କିନ୍ତୁ ଭଲ ଦେଖାଯାଉଛନ୍ତି।
ଫାଇନାଲ୍ ଗେଟଅପ୍ ଆଉ ମିନୁର ତ ଫାଇନାଲ୍ ଗେଟଅପ୍ ମୁଁ ଦେଖେଇଥିଲି। ତ ଏଇଟା ହେଲା ମୋ ଫାଇନାଲ୍ ଗେଟଅପ୍ ତ୍ରିଶୂଳଟା। ତ କହିବେ ମୋ ଲୁକ୍ କେମିତି ଲାଗୁଛି, ମିନୁର ଲୁକ୍ କେମିତି ଲାଗୁଛି, ଆମ ମାଆଙ୍କର ଯେଉଁ ଆମେ ଆଠଟା ରୂପ ନେଇଥିଲୁ କେମିତି ଲାଗୁଛି। ଆଉ ତ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବାକୁ ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲରେ ନ୍ୟୁଲି ଏଣ୍ଟ୍ରି କରିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ କି ନିହାତି ଭାବରେ ଯିବେ। ମନେ ରଖିବେ, ଯିବୁ କାଲି ଜିନିଷ ଫେରେଇ ଦେବୁ ହେଲା। ପଇସା ଭଲ ଦେବୁ, ଗଣି ଗଣିକି ନା ଦେବୁ, ଆଉ ଅଧିକା ପଇସା ଦବୁନି, ବାଉଳାରେ ଦେଇଦେବୁନି। ମୁଁ ମୋ ହକ୍ ରୋଜଗାର କରୁଛି। ଆମେ ଟିକେ ଅଲଗା ମ୍ୟାଟରରେ କଥା ହେବୁ। ଆକ୍ଚୁଆଲି ଆମର ଏଇଟା ହେଉଛି ଫାଇନାଲ୍ ଗେଟଅପ୍। ତାର ଫାଇନାଲ୍ ଗେଟଅପ୍ ଦେଖିଥିଲେ, ବଟ୍ ଖାଲି ଆମେ ସେକେଣ୍ଡ ଜିନିଷ ନେବୁ ବୋଲି ଗୋଟେ ଗୋଟେ ପେୟାର ଜିନିଷ ଆସିଥିଲା, ସେଥିପାଇଁ ତାପରେ ମୁଁ ଗେଟଅପ୍ ନେଲି। ତ ତାର ଲୁକ୍ଟା ଦେଖିଦେଇଥିଲି, ଏବେ ମୋର ଗେଟଅପ୍। ତ ତାର ମୋର ମିଶିକି ଫଟୋ ଉଠାଉଥିଲୁ। ଆମ ଜୁଏଲାରୀ ଯାହା ଥିଲା ସିଏ ବି ଲଗେଇ ଦେଇଥିଲା ବା ସିଏ ବି ଖୋଲିବ ତାର ସବୁ ଡ୍ରେସଅପ୍ ସବୁ ସବୁ ଖୋଲିଦେବ, ଗହଣା ଫହଣା ସବୁ ଖୋଲିଦେବ। ତାପରେ ସେ ମୋର ଫଟୋଜ୍ ଭିଡ଼ିଓ ସବୁ ନେବ। ତ ମୋର ଏଇଟା ହେଉଛି ଫୁଲ୍ ଗେଟଅପ୍, ତ ତାର ବି ଏଇଟା ହେଉଛି ଫୁଲ୍ ଗେଟଅପ୍। କାନ୍ତମ୍ମା।
ଆଉ ଏବେ ହେଇଗଲାଣି 8ଟା ବାଜିବ।
ୟେସ୍।
15 ମିନିଟ୍ ବାକି ଅଛି। ଆମେ ରାତିରୁ ଷ୍ଟାର୍ଟ କରୁଛେ।
ମୋର ହେଇନି। 11ଟାରୁ, 12ଟାରୁ। ହଉ ହଉ, ଆମ ଗେଟଅପ୍ଟା କେମିତି ଲାଗିଲା କହିବେ, ଆମ ମାଆଙ୍କର ଗେଟଅପ୍। ଦେଖନ୍ତୁ ମୋର ଲମ୍ବା ଲମ୍ବା ଚୁଟି।
ଆମର ଗେଟଅପ୍ ମାନେ ଆଜି ହେଉଛି ମେନ୍ ଗେଟଅପ୍ ଥିଲା ମାନେ
ଫାଇନାଲ ଗେଟଅପ୍। ବହୁତ ଏକ୍ସାଇଟେଡ୍ ଥିଲୁ ଏଇ ଗେଟଅପ୍ ପାଇଁ।
ଆଉ ଯୋଉ ଆମେ ଯୋଉ ଆଠଟା ରୂପ ଯୋଉ ନେଇଥିଲୁ, ସେତକ ବି କ'ଣ ମାନେ କେମିତି ଲାଗିଲା କ'ଣ ନାହିଁ, ସେତକ ବି comment କରିବେ।
ଆମର ସବୁ ଗେଟଅପ୍ଟା ଆମକୁ ପୁରା ସାଟିସ୍ଫାଇଡ୍ ଲାଗିଛି। ମାନେ ପୁରା ପରଫେକ୍ଟଲି ଯୋଉଟା କୁହନ୍ତି, ମାନେ ପରଫେକ୍ଟ ଗେଟଅପ୍ ଆମେ ନେଇଛୁ।
ଯୋଉ କହନ୍ତିନି ପରିଶ୍ରମର ଫଳ ମିଠା।
ହଁ, ତ କିନ୍ତୁ ବାକି ଅଡ଼ିଏନ୍ସ କ'ଣ କହିବେ ଆମକୁ କିଛି ଫରକ ପଡ଼େନି ତ।
ଟାଟା।
ଆମର ଆଉ ଗୋଟେ ଅଡ଼ିଏନ୍ସ ପଛରେ ଅଛି, ବହୁତ ବଢ଼ିଆ ବଢ଼ିଆ କମେଣ୍ଟ କରେ। ପଳେଇଲା ନା ଅଛି? ଅଛି ଅଛି। ବାଇ ବାଇ। ସେ କିଏ ମୁଁ ପଛରେ କହିବି, ରିଭିଲ୍ କରିବି।
ଚାଲ।
Take care all of you. ତ କେମିତି ଲାଗିଲା କମେଣ୍ଟରେ ନିହାତି ଭାବରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।